ସାବଧାନ, ଯମ ଜଗିଛି ଚୁନା ଘାଟିରେ। ଦୈନିକ ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। କୋଇଡ଼ାଠାରୁ ରାଜମୁଣ୍ଡା ଜାତୀୟ ରାଜପଥ 520 ନିର୍ମାଣ ପରେ ତୋଡ଼ା। ଜାମୁଡିହି ମଧ୍ୟରେ ଥିବା ଚୁନାଘାଟି ଏବେ ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ, ଖଣି ଅଞ୍ଚଳବାସୀଙ୍କ ଦିନ ହଜାଇ ଦେଇଛି। ଜାତୀୟ ରାଜପଥ ବିଭାଗ ତ୍ରୁଟିପୂର୍ଣ୍ଣ ଘାଟି ରାସ୍ତା ନିର୍ମାଣ ହେବା ପରଠାରୁ ଏଠାରେ ଦୈନନ୍ଦିନ 3ରୁ ଅଧିକ ମାଲବାହୀ ଟ୍ରକ୍, ଟିପର ବ୍ରେକ୍ ଫେଲ୍ ହୋଇ ଭୀଷଣ ଦୁର୍ଘଟଣାର ଶିକାର ହେଉଛନ୍ତି ଓ ଘଟୁଛି ପ୍ରାଣହାନି। ଏମିତିକି ଗୋଟିଏ ବର୍ଷ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଚାଳକ, ହେଲ୍ପର ମୃତ୍ୟୁବରଣ କଲେଣି ଓ ବହୁତ ଗୁରୁତର ଭାବେ ଚିକିତ୍ସା ହୋଇ ସାରା ଜୀବନ ପଙ୍ଗୁ ହୋଇଗଲେଣି। ଉକ୍ତ ଘାଟିଟି ଲମ୍ବା ଡାଉନ୍ ସହ ଦୁଇ ପାର୍ଶ୍ୱରେ ଲମ୍ବା ଖାଲ ରହିଛି। ସେଥିପାଇଁ ଗାଡ଼ି ସବୁ ଲୋଡ୍ ନେଇ ଗଲାବେଳକୁ ବ୍ରେକ୍ ଫେଲ୍ ହୋଇ କାମ କରେ ନାହିଁ, ଯାହାଫଳରେ ଦୁର୍ଘଟଣା ଘଟିବା ସହ ବହୁ ଗାଡ଼ିରେ ନିଆଁ ଲାଗିଯାଏ। ଏହି ସ୍ଥାନରେ କୌଣସି ନେଟୱାର୍କ ନଥିବାରୁ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, କ୍ରେନ୍ ସବୁ ପହଞ୍ଚିବା ପାଇଁ ବିଳମ୍ବ ମଧ୍ୟ ହୋଇଥାଏ। ଦୁର୍ଘଟଣା ଦୈନନ୍ଦିନ ଘଟୁଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କ୍ରେନ୍, ଆମ୍ବୁଲାନ୍ସ ସେ ସ୍ଥାନରେ ରଖିଥାନ୍ତି, କିନ୍ତୁ ଅତ୍ୟଧିକ ଦୁର୍ଘଟଣା ଥିବାରୁ ତାହା ମଧ୍ୟ କମ୍ ପଡ଼ିଯାଏ। ଆଜି ମଧ୍ୟ ଦୁଇଟି ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ଦୁର୍ଘଟଣା ହେବା ଫଳରେ ଦୀର୍ଘ 4 ଘଣ୍ଟାର କସରତ ପରେ ସ୍ଥାୟୀ ବାସିନ୍ଦା ଓ ଅଗ୍ନିଶମ ବାହିନୀ ଚାପି ହୋଇଥିବା ଚାଳକକୁ ବାହାର କରିଥିଲେ। ଗୁରୁତର ଉଭୟ ଚାଳକଙ୍କୁ ଚିକିତ୍ସା ନିମନ୍ତେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଦୈନନ୍ଦିନ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ଏ ଘାଟି ଦେଇ ଯିବାକୁ ଭୟ କଲେଣି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୀଘ୍ର ସମାଧାନର ବାଟ ବାହାର ନ କଲେ ଏମିତି ମୃତ୍ୟୁର ତାଣ୍ଡବ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଚମ୍ପୁଆରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଲାକେଟ ନ୍ୟୁଜ୍ ଓଡ଼ିଆ।